ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଅଣାୟତ୍ତ। ଘଟଣାସ୍ଥଳରେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଫାୟାର ଡିଜିଙ୍କ ସ୍ଥିତି ଅନୁଧ୍ୟାନ। ନିଆଁ ଲିଭାଇବା ପାଇଁ ଲାଗିବ ଆଉ କିଛି ସମୟ। ସଂକୀର୍ଣ୍ଣ ରାସ୍ତା ପାଇଁ ନିଆଁ ଲିଭାଇବାକୁ ସୃଷ୍ଟି ହୋଇଛି ବାଧକ। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲିଭାରେ 12 ଦମକଳ ଗାଡ଼ି ନିୟୋଜିତ। ପୁରା ଦମ୍ ଲଗାଇ ଦେଇଛନ୍ତି 160 ଅଗ୍ନିଶମ କର୍ମଚାରୀ। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା। ପରୀକ୍ଷାର 1 ଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ପରୀକ୍ଷାର୍ଥୀ। ମାଓ ଅଧ୍ୟୁଷିତ ଅଞ୍ଚଳର 22ଟି ଥାନାରେ ନୋଡାଲ ସେଣ୍ଟର। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍। ପରୀକ୍ଷା କେନ୍ଦ୍ରକୁ ଶିକ୍ଷକ ଶିକ୍ଷୟିତ୍ରୀ ନେଇପାରିବେନି ମୋବାଇଲ। ପ୍ରସିଦ୍ଧ ଅଭିନେତା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ଦେହାନ୍ତ। 67 ବର୍ଷରେ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ଅଭିନେତା ଅନୁପମ ଖେର। ବଲିଉଡରେ ସ୍କ୍ରିପ୍ଟ ରାଇଟର, ନିର୍ମାତା, ନିର୍ଦ୍ଦେଶକ, ଅଭିନେତା ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ସତୀଶ କୌଶିକ। ବିଶ୍ୱ କିଡନୀ ଦିବସ। ଚଳିତ ବର୍ଷର theme "Kidney Health for All"। IMS and SUM ହସ୍ପିଟାଲର ନେଫ୍ରୋଲୋଜି ବିଭାଗ ପକ୍ଷରୁ ଏକ ସଚେତନତା ରାଲି ଆୟୋଜିତ। ଯୋଗଦେଲେ ବିଭାଗୀୟ ଡାକ୍ତର, ଛାତ୍ରଛାତ୍ରୀ।